ନମସ୍କାର। ଆଜି ଦେଖିବା ଏହି ସପ୍ତାହର ଆଠ ଗୋଟି ବଡ଼ ବଡ଼ ଆବେଦନ ପତ୍ର କ'ଣ କ'ଣ ସବୁ ଆସିଛି ଏହି ସପ୍ତାହରେ ଦେଖିବା। ଯଦି ଆପଣ ଆମ ଚ୍ୟାନେଲକୁ ଫଲୋ କରୁଛନ୍ତି, ତାହେଲେ ଆପଣ ଦେଖିପାରୁଥିବେ ଆମ ଚ୍ୟାନେଲରେ ଫ୍ରୁଟଫୁଲ୍, ହେଲ୍ପଫୁଲ୍ ଭିଡ଼ିଓ କଣ୍ଟେଣ୍ଟ ଆମେ ପ୍ରୋଭାଇଡ଼ କରୁ ଆପଣଙ୍କର ଜବ୍ ଚାହିଦା ହିସାବରେ। ତ ଡେରି ନକରି ଚାଲନ୍ତୁ ଦେଖିବା ଏହି ସପ୍ତାହରେ କ'ଣ ସବୁ ବଡ଼ ନିଯୁକ୍ତି ଆସିଛି। ଭିଡ଼ିଓ ଆରମ୍ଭ କରିବା ଆଗରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍, ତାଜା ଜବ୍ ଅପଡ଼େଟ୍ ପାଇବା ପାଇଁ। ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଜବ୍ ଅପଡ଼େଟ୍ ନେଇକି ଆସିଛି। ଯେମିତି ଦେଖିପାରୁଛନ୍ତି, ସର୍ବପ୍ରଥମେ ଆପଣଙ୍କର କୋଲ୍ ଇଣ୍ଡିଆ ରିକ୍ରୁଟମେଣ୍ଟ ତରଫରୁ ଗୋଟେ ଜବ୍ ଅପଡ଼େଟ୍ ଆସିଛି। ଏଥିରେ ଆପଣ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଟ୍ରେନିଂ ପୋଷ୍ଟ ପାଇଁ 640 ପୋଷ୍ଟ ବାହାରିଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ଅଛି, ଫୁଲ୍ ଡିଟେଲ୍ ଏଥିରେ ଅଛି। ଯେମିତି ଦେଖିପାରୁଛନ୍ତି, 640 ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ପୋଷ୍ଟ ବାହାରିଛି। ତାପରେ ଆପଣଙ୍କର ଟେରିଟୋରିଆଲ ଆର୍ମି ରିକ୍ରୁଟମେଣ୍ଟ 24 ପାଇଁ ନୋଟିଫିକେସନ୍ ଆଉଟ୍ ଫର୍ 340 ଆପଣଙ୍କର ଭ୍ୟାକେନ୍ସିସ୍ ବାହାରିଛି। ଏଥିରେ ମଧ୍ୟ ଆପଣ ଯଦି ଇଚ୍ଛୁକ ରଖୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। 340 ସୋଲଜର ପୋଷ୍ଟ ପାଇଁ ବାହାରିଛି। Territorial Army recruitment: Territorial Army has released detailed notification for soldier positions under unit of Central Command Zone 2 in the employment news for the October 19 25 2024. ଏଥିରେ ଯଦି ଆପଣ ଇଚ୍ଛୁକ ରଖୁଛନ୍ତି, ଆପ୍ଲାଏ କରିପାରିବେ। ତାପରେ ଓଡ଼ିଶା ପୁଲିସରେ ମଧ୍ୟ ଆପଣଙ୍କର ଜବ୍ ଅପଡ଼େଟ୍ ବାହାରିଛି। ଏଥିରେ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁ 1300 ପୋଷ୍ଟ ବାହାରିଥିଲା, ସେଥିରେ 720 ପୋଷ୍ଟ ବଢ଼ିକି ଆପଣଙ୍କର 2080 ପୋଷ୍ଟ ଟୋଟାଲ କନଷ୍ଟେବଲ ଭ୍ୟାକେନ୍ସି ପାଇଁ ଇନକ୍ରିଜ୍ କରାଯାଇଛି। ଓଡ଼ିଶା ପୁଲିସରେ ଯଦି ଆପଣ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ଅଛି। ଲାଷ୍ଟ ଡେଟ୍ 31/10 ରଖାଯାଇଛି। ଆପଣ ଜଲ୍ଦି ଜଲ୍ଦି ଭରନ୍ତୁ ଆଉ ଭରିକି ଓଡ଼ିଶା ପୁଲିସରେ ଜବ୍ ପାଇବା ପାଇଁ ସୁବର୍ଣ୍ଣ ସୁଯୋଗ ହାତ ହରା କରନ୍ତୁ ନାହିଁ, ଆପ୍ଲାଏ କରନ୍ତୁ। କିଛି ଡାଉଟ୍ ଥିଲେ ଡେଫିନେଟଲି ଆପଣ କମେଣ୍ଟ କରିପାରିବେ। କମେଣ୍ଟ କଲେ ଆମେ ପୁରା ହେଲ୍ପ କରିବୁ। ତାପରେ କ'ଣ ଅଛି ଥାର୍ଡ଼ ଆପଣଙ୍କର ଯେଉଁ ଜବ୍ ଅପଡ଼େଟ୍ କ'ଣ ଅଛି ଦେଖିନେବା। ଏଥିରେ ଆପଣ ଦେଖିପାରୁଛନ୍ତି, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବାହାରିଛି। ବ୍ୟାଙ୍କରେ ଯଦି ଆପଣ ଭର୍ତ୍ତି ହେବାକୁ ଇଚ୍ଛା ରଖୁଛନ୍ତି, ତାହେଲେ 1500 ଲୋକାଲ ବ୍ୟାଙ୍କ ଅଫିସର ପାଇଁ ପୋଷ୍ଟ ବାହାରିଛି। Union Bank India has released a new notification for recruitment of local bank officers across various branches of 23rd October 2024 ପାଇଁ। According to the official notification, the bank aims to fill up a total 1500 vacancies ଭରିବା ପାଇଁ ସେମାନେ ଇଚ୍ଛୁକ ରଖିଛନ୍ତି। ଆପଣ ବି ଏଥିରେ ଯଦି ବ୍ୟାଙ୍କିଂ ସେକ୍ଟରରେ ଆପଣ ଯଦି ଲାଇଫ୍ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ଅଛି। ଓକେ, ତାପରେ ନେକ୍ସଟ ଆପଣଙ୍କର ଯେଉଁ ଜବ୍ ଅପଡ଼େଟ୍ ରହିଲା, NICL ଦେଖିପାରୁଛନ୍ତି। NICL assistant recruitment ପାଇଁ ପଦବୀ ବାହାରିଛି। ଏଥିରେ ଆପଣ 500 ପୋଷ୍ଟ ଏଥିରେ ବାହାରିଛି। ଆପଣ ଦେଖିପାରୁଛନ୍ତି, 500 ପୋଷ୍ଟ। ଏଥିରେ ଯଦି ଆପଣ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ଅଛି। 500 ପୋଷ୍ଟ ଏଥିରେ। NICL has issued a notification, fresh notification for the assistant recruitment on its official website www.nationalinsurance.nic.co. According to the NICL recruitment 2024 notification, graduates, ଯେଉଁମାନେ ଗ୍ରାଜୁଏଟ୍ସ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଅଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆପଣଙ୍କର କ'ଣ ରହିଛି ଦେଖିନେବା। GRSE ରିକ୍ରୁଟମେଣ୍ଟରେ ବାହାରିଛି, ଦେଖିପାରୁଛନ୍ତି, GRE recruitment 2024 out, apply online for 236 apprentice HR trainee post ପାଇଁ। Garden Reach Ship Builders and Engineers Limited has announced an official notification for the recruitment of 236 trade apprentice, graduate apprentice, technician apprentice and HR trainee vacancies for the year 2024. ଆପଣ ଯଦି ଏଇ ସେକ୍ଟରରେ ଯଦି ଆପଣ ନିଜର କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ବହୁତ ବଢ଼ିଆ ସୁଯୋଗ ଅଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ as per your education qualification. ଆପଣଙ୍କର ଆଉ ଗୋଟେ ଜବ୍ ଅପଡ଼େଟ୍ ଦେଖିପାରୁଛନ୍ତି, ଏଠି ରହିଛି Air India recruitment 2024, apply for 1652 vacant post, check details here. Air India recruitment 2024, Air India Airport Service Limited is hiring eligible candidates to fill up a total of 6 1652 vacancies available for customer service executive ପାଇଁ ପୋଷ୍ଟ ଯେଉଁଟା ଅଛି, କଷ୍ଟମର ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ସେମାନେ ଅଦର ପୋଜିସନ୍ ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରୁଛନ୍ତି। Eligible candidates are invited to apply. ଯଦି ଆପଣ ଏଥିରେ ଏଲିଜିବଲ୍ ହେଉଛନ୍ତି, ଆପ୍ଲାଏ କରିପାରିବେ, ଯଦି ଆପଣ ଏଭିଏସନ୍ ସେକ୍ଟରରେ ଯିବାକୁ ଚାହୁଁଛନ୍ତି, ନିଜର ଜବ୍ କରିବାକୁ ଚାହୁଁଛନ୍ତି। ତାପରେ ଆଉ ଗୋଟେ ଜବ୍ ଗୋଟେ ଦେଖିପାରୁଛନ୍ତି, ଏଇଟା RRB NTPC recruitment 2004, hurry, apply for 8113 graduate post ପାଇଁ ଅଛି। ଆର ହୋପ୍ ଏଇଟା ଆପଣ ନିଶ୍ଚୟ ଆପ୍ଲାଏ କରିଥିବେ। 8113 ପୋଷ୍ଟ ଗ୍ରାଜୁଏଟ୍ ପୋଷ୍ଟ ପାଇଁ ବାହାରିଥିଲା। ବହୁତ ବଢ଼ିଆ ସୁଯୋଗ ଥିଲା। ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରିଥିବେ। ଆପ୍ଲାଏ କରିଛନ୍ତି ନାହିଁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଯେଉଁ ଆଉ ଗୋଟେ ଜବ୍ ଅପଡ଼େଟ୍ ବାହାରିକି ଆସିଥିଲା, ଯେମିତିକି ଜାଣିଛନ୍ତି ଆପଣମାନେ, RRB Group D recruitment 1 lakh above ଆପଣଙ୍କର ଯେଉଁ ନୋଟିଫିକେସନ୍ ଭ୍ୟାକେନ୍ସିସ୍ ବାହାରିଥିଲା, ସମସ୍ତେ ଜାଣିଛନ୍ତି। ଆମେ ୟା ପୂର୍ବରୁ ମଧ୍ୟ ମୁଁ ଜବ୍ ଅପଡ଼େଟ୍ ଦେଇଥିଲି ଆମ ଚ୍ୟାନେଲରେ। ଆପଣ ନିଶ୍ଚୟ ଏଥିରେ ପକାଇଥିବେ। ଅକ୍ଟୋବରରୁ ଡିସେମ୍ବର 2000 ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ଅଛି। ରସ୍ ଆୱାର ବଞ୍ଚିବା ପାଇଁ ଆପଣ ଆଜି ଆପ୍ଲାଏ କରିଦିଅନ୍ତୁ। ଆଉ କରିଛନ୍ତି କି ନାହିଁ ଗ୍ରୁପ୍ ଡିରେ ଆପଣ ଜଣାନ୍ତୁ। ବହୁତ ବଢ଼ିଆ ସୁଯୋଗ ଅଛି ଆଉ ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ କରେକ୍ସନ୍ ୱିଣ୍ଡୋ ମଧ୍ୟ ଟେକ୍ନିକାଲ ପୋଷ୍ଟ ପାଇଁ ବାହାରିଥିଲା, ଯେମିତିକି ଆପଣ ଜାଣିଛନ୍ତି। ୟା ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଏଥିରେ ମଧ୍ୟ ଆପଣ ଡେଫିନେଟଲି ପକାଇଥିବେ। ଅକ୍ଟୋବର 7ରୁ ନେଇକି ଷ୍ଟାର୍ଟ ହେଇଥିଲା, ଏପର୍ଯ୍ୟନ୍ତ ଅଛି। ଆପଣ ଏଟାକୁ ମଧ୍ୟ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ସୁଯୋଗ ଅଛି। ଏଇଟା ରହିଲା ଆପଣଙ୍କର ଜବ୍ ଅପଡ଼େଟ୍ ମୁଁ ଦେଲି ଆପଣଙ୍କୁ। ଯଦି ଏଥିରେ ଆପଣ ସନ୍ତୁଷ୍ଟ ଅଛନ୍ତି, ତାହେଲେ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି ଆମର ଏଇ ଭିଡ଼ିଓଟା, ତାହେଲେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ୱିକଲି ଯେଉଁ ମୁଁ ଦେଲି ଜବ୍ ଅପଡ଼େଟ୍, ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳିଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।